ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବାଇକ୍ରେ ଆସି ଗ୍ରାମରେ ଫୁଟାଇଲେ ଗୁଳି, ଭୟରେ ଛାତରୁ ଡେଇଁଲେ ଯୁବକ। ପଶ୍ଚିମବଙ୍ଗ ବେଆଇନ ଗୋ ଚାଲାଣ ବେଳେ 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କଲା ଜଳେଶ୍ୱର ପୁଲିସ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଝାଡୁ ଧରି ସଫେଇ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର 100ତମ ଜନ୍ମବାର୍ଷିକ ଉତ୍ସବ ପାଳିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ସଦର ଥାନା କାଙ୍କଡ଼ପାଳ ଗ୍ରାମରେ ଫୁଟିଲା 3 ରାଉଣ୍ଡ ଗୁଳି। ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗ୍ରାମରେ ଫୁଟିଲା ଗୁଳି। ଭୟଭୀତ ଅବସ୍ଥାରେ ଛାତରୁ ଡେଇଁ ଜଣେ ଆହତ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ଫାଙ୍କା ଗୁଳି ଚାଳନା କରିଥିଲେ। ଖବର ପାଇ ସଦର ଥାନା ପୁଲିସ 3ଟି ଖୋକା ଜବତ କରିଛି। ଗତକାଲି ରାତିରେ କାଙ୍କଡ଼ପାଳ ଗ୍ରାମର କିଛି ଯୁବକ ସ୍ଥାନୀୟ ରଞ୍ଜା ଛକରୁ ଚିକେନ କିଣିବାକୁ ଯାଇଥିଲେ। ସେଠାରେ କିଛି ଯୁବକ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ନ ଦେବାରୁ ସେଠାରୁ ଆସି କାଙ୍କଡ଼ପାଳ ଗ୍ରାମରେ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ସେହି ସମୟରେ କାଙ୍କଡ଼ପାଳ ଗ୍ରାମର ବଜରଙ୍ଗ ବ୍ଲକର ମେମ୍ବରମାନେ ଗଣେଶ ପୂଜା ହିସାବ କରୁଥିଲେ। 3 ଜଣ ଯୁବକ ବାଇକ୍ ଯୋଗେ ଆସି 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଖସି ପଳାଇଥିଲେ। ସେହି ସମୟରେ ଛାତ ଉପରେ ବସି ହିସାବ କରୁଥିବା ଅଜିତ କୁମାର ସାହୁ ବୋମା ମାଡ଼ ହେବା ଭାବି ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କର ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
ମୁଁ ଆଜ୍ଞା ଜାଣିନି ସେ କ'ଣ ତାଙ୍କର ଆଗରୁ ଟିକେ କ'ଣ ରଞ୍ଜା ଛକରେ ଝଗଡ଼ା ହେଇଥିଲା। ମୁଁ ଆସିକିରି ଏଠି ଆମେ ଗଣେଶ ପୂଜା ହିସାବ ପତ୍ର କରୁଥିଲୁ ଯେ କ'ଣ ଖର୍ଚ୍ଚ ବାର୍ଚ୍ଚ ଇଏ ସରିଛି। ମୁଁ ଜାଣିନି। ମୁଁ କାମାକ୍ଷାନଗର ଆସିକିରି 7ଟା ବେଳକୁ ପହଞ୍ଚିକି ତା ମୁଁ ଏଠି ବସିଛୁ। ଆମେ 9:30 ପ୍ରାୟ ହେବ ହିସାବ କରୁ କରୁକା ଫାୟାର ହେଲା। ସେପଟେ ଗୋଟେ ଆବାଜ ହେଲା ଦୁମ୍କିରି, ତାପରେ ନିଆଁ ନାଖେ ଗୋଟେ ବାହାରିଲା। ମୁଁ ଭାବିଲି ଯେ ସେ ବୋମା କି କ'ଣ ପକେଇଛନ୍ତି। ମୁଁ ସେଠୁ ଡରିକିରି ଏପଟେ ଯାଇକିରି ସେପଟେ ଝରକାକୁ ଡେଇଁ ପଡ଼ିଲି। ଝରକା ପଟେ ଯେ ଛାତ ଉପରେ ରହିବା କଥା ତଳେ ପଡ଼ିଗଲି, ତା ମୁଣ୍ଡ ସେଠି ମାଡ଼ ହେଇଯାଇଛି।
କାଙ୍କଡ଼ପାଳ ଗ୍ରାମର ଶ୍ରୀତମ ଦାସ ଓରଫ ଲିଚୁ, ସିମୁଳିଆର କାହ୍ନା ଓ ତୃତୀୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଏହି 3 ଜଣ ଗତ କିଛି ଦିନ ବ୍ରାଉନ ସୁଗାରରେ ଲିପ୍ତ ରହି ଏପରି କାମ କରୁଛନ୍ତି ବୋଲି ସୂଚନାରୁ ପ୍ରକାଶ ପାଇଛି। ଘଟଣାସ୍ଥଳରେ ସଦର ଥାନା ଡିଏସ୍ପି ହରପ୍ରିୟା ପଟ୍ଟନାୟକ ଓ ସବ୍ ଇନ୍ସପେକ୍ଟର ବୈକୁଣ୍ଠନାଥ ଘଟୋଇ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଗ୍ରାମବାସୀ ଏହି ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିଛନ୍ତି।
ସାର୍, ମୁଖ୍ୟ ଦୋଷ ହେଉଛି ପାଉଡ଼ର, ଯେଉଁ ମାନେ ପାଉଡ଼ର ବେପାର ହେଲା ମୁଖ୍ୟ ଦୋଷ। ସିମିଳାର ଗୋଟେ କାହ୍ନା ବୋଲି ଗୋଟେ ପିଲା ଡ୍ରାଇଭର ସାହିର, ଏପଟେ ଆମର ଲିଚୁ କାଙ୍କଡ଼ପାଳର ଶ୍ରୀତମ ଦାସ ଲିଚୁ, ସେମାନେ ଡେଲି ମାନେ ବେପାର କରନ୍ତି। ଆମେ ବାର ବାର ବି ଆମ କ୍ଲବ୍ ପିଲା ମନା କରୁଛୁ, ଏସବୁ ବେପାର ଫେପାର କରନ୍ତି, ଛୋଟ ଛୋଟ ପିଲାମାନେ ଇଏ ହେଉଛନ୍ତି, ବେପାର କରନି। ତାର ସେମାନେ କରନ୍ତି, ଆମେ ତାକୁ ତ ସବୁବେଳେ ଜଗିପାରିବୁନି ନା। ସେ ଅପ୍ ଟୁ ମାନେ ବଂଶୀ ପର୍ଯ୍ୟନ୍ତ କରୁଛନ୍ତି, ଏସବୁ ଧନ୍ଦା କରୁଛନ୍ତି। କାଲି କ'ଣ ହେଇଛି ଆଜ୍ଞା, ରାତିରେ 7:40 ହେବ, ରଞ୍ଜାରୁ କିଛି ପିଲା ଫୋନ୍ କଲେ, ଭାଇ ତୁମ ଗାଁ ପିଲା ଆସି ଆମକୁ ବାଡ଼ିଆ ପିଟା କରୁଛନ୍ତି, ହରିଜନ ସାହି ପିଲା ରଞ୍ଜାର। ତାପରେ ଆମେ ଯାଇ ପହଞ୍ଚିଲୁ, କ'ଣ ହେଇଛି କ'ଣ ପାଟିତୁଣ୍ଡ। ତାପରେ ସେ ଲିଚୁକୁ ବି ଆମେ ପାଟି କଲୁ, କ'ଣ ତାଙ୍କୁ ବାଡ଼ିଆ ପିଟା କରୁଛୁ ଆଉ ତାଙ୍କ ବନ୍ଧୁ ବନ୍ଧୁ କ'ଣ ଦେଖାଉଛୁ, ଏମିତି କହି ତାଙ୍କୁ ପାଟି କଲୁ। ସିଏ ତାର ସେ ଲିଚୁ ଆଡ଼େ ଦୌଡ଼ି ପଳେଇଲା। ଆଉ ଏଇ ଯେଉଁ କାହ୍ନା ଯେଉଁ ପିଲା, ଆଉ ତା ଦେହରେ ଗୋଟେ ପିଲା ଥିଲା କି ସିଏ ଇଆଡ଼େ ପଳେଇ ଆସିଲେ। ସେ ପଳେଇ ଆସିଲା ପରେ ଇଏ ମୋତେ କହିଲେ, ଭାଇ ଆମେ କେସ୍ କରିବୁ। ମୁଁ ତାଙ୍କ ବାପାଙ୍କୁ ଯାଇକି କୁହ, ଲିଚୁ ବାପାଙ୍କୁ କୁହ, କେସ୍ କ'ଣ କରିବ, ଗାଁ ପାଖରେ କ'ଣ କେସ୍ କରିବା, ତାଙ୍କ ବାପାଙ୍କୁ ଯାଇ କୁହ ଥରେ। ତାର ସହିତ ତାଙ୍କ ବାପାଙ୍କୁ ଆସିକି କହିକି କହିଲେ ଆମେ ଯାହାହେଲେ କେସ୍ ଦେବୁ, ଶୁଖିଲାରେ ବାଡ଼ିଆ ପିଟା କଲା, ବନ୍ଧୁ ଦେଖିଲା, ଆମେ ତା ବାପାକୁ କହିବୁ, ଏ ଥାନାରେ କହିବୁ। ତାପରେ ସେ ଥାନାକୁ କହିବା ପାଇଁ ଗଲେ। ଆମେ ଆସିକି ତାପରେ ଏଇଠି ଆମର ଥିଲା ପୂଜାର ହିସାବ ଥିଲା, ଆସି ପୂଜାରେ ହିସାବ କରୁଛୁ। ରାତି ପ୍ରାୟ 9:40 45 ହେବ, ଆସି ବସି ହିସାବ କରୁଛୁ। ହଠାତ୍ କି ସେ 3 ଜଣ, ଏଇ ଯେଉଁ ପିଲା 2 ଜଣ ପଳେଇଥିଲେ, ଇଏ ସିଏ 3 ଜଣ ହଠାତ୍ କି ଆସିକି ଏଠି ପହଞ୍ଚିଲେ, ଆଖି ବୁଜା ଫାୟାରିଂ କଲେ। କିଛି କଥା ନାହିଁ, କିଛି ନାହିଁ, ମା ଭଉଣୀ ଶୋଧିକି ଫାୟାରିଂ କଲେ। କି କିଛି ଆଜ୍ଞା ଏଇ ମୁଖ୍ୟ ଉଦ୍ଦେଶ୍ୟ ପାଉଡ଼ର କାହିଁକି ଆମେ ମନା କରୁଛୁ, ଏଇଟା ତା କାରଣ, ଆଉ କିଛି ତାର କାରଣ ନାହିଁ, କିଛି ତା ସହିତ କିଛି ନାହିଁ, ଆମର କିଛି ଶତ୍ରୁତା ନାହିଁ, କିଛି ନାହିଁ। ନାଇଁ, ତାଙ୍କ ସହିତ କିଛି ଆମର ଆଗରୁ କିଛି କେବେ ବି ହେଇନି। କାଲି ବହୁତ ଥିଲେ ନିଶାରେ ପାଉଡ଼ର ଫାଉଡ଼ର ଦେଇକି ନିଶାରେ ଏମିତି କରିଛନ୍ତି। ରାତି 9:45 45 50 ଭିତରେ ହେବ। ଉଦ୍ଦେଶ୍ୟ ତାଙ୍କୁ ଆରେଷ୍ଟ କରନ୍ତୁ, ଏଇ ଯେଉଁ ଜିନିଷ ପାଉଡ଼ର ହେଉଛି ସେଟା ବନ୍ଦ କରାଯାଉ। ଆମର ତ ଏପଟେ ତ ଆମର ଫାୟାରିଂ ଫାୟାରିଂ କେବେ ବି ହେଇନି, ଏମିତି ଜିନିଷ କେବେ ବି ଆଗରୁ ହେଇନି, ଫାର୍ଷ୍ଟ ଟାଇମ୍, ତାର ବନ୍ଦ କରାଯାଉ।
ବେଆଇନ ଗୋରୁ ଚୋରା ଚାଲାଣ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ପଶ୍ଚିମବଙ୍ଗକୁ ବେଆଇନ ଗୋରୁ ଚାଲାଣ ବେଳେ ଜଳେଶ୍ୱର ପୁଲିସ ଦ୍ୱାରା ଆନୁମାନିକ 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ କଲା ଜଳେଶ୍ୱର ପୁଲିସ। ସୂଚନା ଅନୁସାରେ, ଓଡ଼ିଶାରୁ ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇ ଦୈନନ୍ଦିନ ଶତାଧିକ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଏ। ବେଙ୍ଗଲରେ ଦୁର୍ଗାପୂଜା ଉପଲକ୍ଷେ ଗୋ ଚାଲାଣ ବନ୍ଦ କରାଯାଇଥିବାରୁ ପଶ୍ଚିମବଙ୍ଗକୁ ଗୋରୁ ଟ୍ରକଗୁଡ଼ିକ ପ୍ରବେଶ କରିନପାରି ଜାତୀୟ ରାଜପଥ 16 ନମ୍ବର ଓଡ଼ିଶା ସୀମାନ୍ତ ଟୋଲଗେଟ୍ ନିକଟରେ ଛିଡ଼ା ହୋଇଥିଲା। ଜଳେଶ୍ୱର ପୁଲିସ ଟ୍ରକଟିକୁ ଜବତ କରିଛି। ଟ୍ରକର ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ଝାଡୁ ଧରିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା ପଶ୍ଚିମବାଟ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଜେପି କର୍ମୀ ସହ ସଫେଇ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ପାଳନ ଅବସରରେ ଭାଜପା ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦେଶବ୍ୟାପୀ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଛନ୍ତି।
ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନରୁ ସଫେଇ କାର୍ଯ୍ୟକ୍ରମ ପୁରା ଦେଶରେ ଚାଲିଛି। ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ସେବା ପକ୍ଷ ଚାଲୁଛି, ଯେଉଁଥିରେ ବିଭିନ୍ନ ଦିନରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ବୃକ୍ଷରୋପଣ, ମେଡିକାଲ କ୍ୟାମ୍ପ, ଦିବ୍ୟାଙ୍ଗଙ୍କୁ ଅଙ୍ଗ ପ୍ରଦାନ, ଏସବୁ ବିଭିନ୍ନ କାମ ଚାଲୁଛି। ସେଥିପାଇଁ ତାରି ଗୋଟେ ଅଂଶ ସ୍ୱରୂପ ଏ କାର୍ଯ୍ୟକ୍ରମ ଚାଲୁଛି। ଆମେ ଏଠି ଗୋଟେ ଦିନ ସଫେଇ କରିବା ସହିତ ଜନସାଧାରଣଙ୍କୁ ସଚେତନ କରୁଛୁ ତ ପ୍ରତିଦିନ ଆକୁ ସଫା ରଖ, ପ୍ରଦୂଷଣ ମୁକ୍ତ ରଖ ପରିବେଶ।
ଭିଡ଼ିଓ କରିବୁ?
ସବୁ ଦୋକାନୀକୁ ଶେଷ ଆଉ ଡାକିବ, ଆମେ କଥା ହେବା। ଆଉ ଏଇଠି କରନି, ପକାଅନି କିଛି, ଏଇଠି ଡଷ୍ଟବିନ୍ କରିକି ପକାଅ। ଏଇଠି ପଞ୍ଚାୟତରେ ଡଷ୍ଟବିନ୍ ଦିଅ ସବୁବେଳେ। ବାକି ଝାଡୁ ବାଲା ସବୁ ଆସୁନ।
ଭାଇ, ରୁହ, ଦେଖ ଟିକେ।
ଢେଙ୍କାନାଳ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର 100ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଦଧିବାମନ ମଠ ପ୍ରାଙ୍ଗଣରୁ ବାହାରି ଏକ ବିରାଟ ପଦଯାତ୍ରା ସହ ପରିକ୍ରମା କରିଥିଲେ। ଏଥିରେ ବାଦ୍ୟ, ଗୋପାଳମାନଙ୍କ ଖେଳ ଏବଂ ରଥ ଦ୍ୱାରା ସହର ପରିକ୍ରମା କରିବା ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସଭାପତି ଅକ୍ଷୟ ଭୂୟାଁ, ଉପସଭାପତି ସତ୍ୟରଞ୍ଜନ ରାୟ, ମୁଖ୍ୟ ସେବାକାରୀ ସଞ୍ଜୟ କୁମାର ସାହୁ, ଅଭୟ ରଞ୍ଜନ ସାହୁ, ଡକ୍ଟର ସୌଭାଗ୍ୟ ସାହୁ ଓ ମହେନ୍ଦ୍ର ସାହୁଙ୍କ ଉପସ୍ଥିତିରେ ସହର ପରିକ୍ରମା କରିଥିଲେ। ଏଥିରେ ସବୁ ଭକ୍ତ ମଧ୍ୟ ଉପସ୍ଥିତ ଥିଲେ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।